ଜିଏସଟି 18% ବଢ଼ିଲା ସ୍କୁଟର ଗାଡ଼ି ପାଇଁ। ହଁ, ଏ ଲୋକ କଣ କରିବେ? ଖାଲି ଜିଏସଟି ଦଉଥିବେ। ଅତି ଅନ୍ୟାୟ କରାଯାଉଛି, ଘୋର ଅନ୍ୟାୟ କରାଯାଉଛି। ରୋଜଗାର ବ୍ୟବସ୍ଥା ନାହିଁ, କିଛି ସେମିତି ଡେଭଲପମେଣ୍ଟ ହଉନି, ଯୋଜନା ମଧ୍ୟ ନାହିଁ, ଖାଲି ଜିଏସଟି ଲଦି। ତମେ ଆମର ଡ୍ରେସ୍ ଟୁ, ମେଡିସିନ ଟୁ, ଖାଦ୍ୟ ଟୁ, ମାନେ ସବୁଥିରେ ଜିଏସଟି ଲୋଡ କଲ, ତେଲ, ଡିଜେଲ, ପେଟ୍ରୋଲ ସବୁଥିରେ। ଲାଷ୍ଟକୁ କିଏ ଗୋଟେ ଗାଡ଼ି କିଣିଛି, ଗୋଟେ କାରଟେ କରିଛି, କିଏ ମୋଟର ସାଇକେଲ କରିଛି, ସ୍କୁଟର, ସେ ବି ଜିଏସଟି ଦବ ଫେରେ 18%। ଅତି ଦୁଃଖଦାୟକ ଘଟଣା। ନରେନ୍ଦ୍ର ମୋଦି ଖାଇଯା ଖାଇଯା।
ରାହୁଲ ଗାନ୍ଧୀ ଆମେରିକା ଯାଇ ଚାଇନାର ପ୍ରଚାର କରୁଛନ୍ତି।
ଏ କରିବେନି ସେ। ଆମେରିକା ଲୋକ ତ ମୋତେ ଯେମିତି ଡାକିଥିଲେ ବାଙ୍ଗାଲୋର ଲୋକ, ସେତିକା ପ୍ରୋବ୍ଲେମ କହିଲେ, ମୁଁ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ସେଠି ସଜେସନ ଦେଲି। ସେମିତି ତାକୁ ଡାକିଥିଲେ।
ଚାଇନାର ପ୍ରଚାର ପ୍ରତି କେତେ
ଚାଇନା ପ୍ରଚାର ରାହୁଲ ଗାନ୍ଧୀ କରିବ ଅସମ୍ଭବ। ଏଗୁଡ଼ା ଫଲ୍ସ କଥା। ତା ନେହେରୁ ପରିବାର ସେ ଆଇରନ୍ ଆହୁରି ଷ୍ଟ୍ରଙ୍ଗ। ଚାଇନା ଆମର ପରମ ଶତ୍ରୁ। ଆମେ ତା ଫରରେ କହିବ ରାହୁଲ ଗାନ୍ଧୀ, ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହଁ। କାରଣ ଇଣ୍ଡିଆର ଭବିଷ୍ୟତ ରାହୁଲ ଗାନ୍ଧୀ। 50 ଏମ୍ପିରୁ 100 ଏମ୍ପି କଂଗ୍ରେସର ଆଣିଛି, 217 ଇଣ୍ଡିଆ ମେଣ୍ଟ, 31 ଜଣ ଜଏନିଂ କରିବେ ନଭେମ୍ବର ଲାଷ୍ଟ ସୁଦ୍ଧା। ଏ ସରକାର ଯିବ ମୋଦି, ଏ ଦରଦାମ ପାଇଁ, ଏ ଆଇନ ଶୃଙ୍ଖଳା ପାଇଁ। ତେଣୁ ସେ କେବେ ଚାଇନାର ପ୍ରଚାର କରିବନି। ତା ପାଇଁ ଯେତେଟା ଖୁଣ୍ଟୁଣିଆ ତାକୁ ବଦନାମ କରିବା ପାଇଁ କହିଛନ୍ତି। ଆଇରନ୍ ମ୍ୟାନ୍ ହେଉଛି ରାହୁଲ ଗାନ୍ଧୀ, ଫ୍ୟୁଚର ଇଣ୍ଡିଆର ପ୍ରଧାନମନ୍ତ୍ରୀ।